ବର୍ତ୍ତମାନ ପୁଅ ରିମୋଟ୍ କାର୍ ଦରକାର ଗୋଟେ। ରାତି 10:30 ଆସିକି ହେଲାଣି, ଆଉ ରିମୋଟ୍ କାର୍ ଦରକାର। କ'ଣ ଦରକାର?
ଇଲୋ ଧନିଆ, ରାତି 12:30 ହେଲାଣି ଲୋ। ଓ।
10:30 ନା 12:30?
10:30 ହେଲାଣି। ଏ କୋଉଠି ଦୋକାନ ଖୋଲା ଅଛି, ମୁଁ ତୋ ପାଇଁ ରିମୋଟ୍ କାର୍ ନେଇକି ହେଁ।
ବାବା ସବୁବେଳେ କହୁଛନ୍ତି ଯେ ପୁଅକୁ ସମ୍ଭାଳି ପାରୁନ, କ'ଣ କରୁଛ ଘରେ, କି କାମ କରୁଛ? ବର୍ତ୍ତମାନ ବାପା ସମ୍ଭାଳନ୍ତୁ, କେତେ ସମୟ ସମ୍ଭାଳିବେ ପୁଅକୁ? ଏ ଛୁଆଟା ଏତେ ବଦମାସ ହେଲାଣି, ଯେତେ ଯାହା ଜିଦି ଲଗାଉଛି ସେଇଆ ଦରକାର।
କ'ଣ?
ଟ୍ରେନ୍ ଗାଡ଼ି, ରିମୋଟ୍ କାର ଡାଇରେକ୍ଟ ଟ୍ରେନ୍ ଗାଡ଼ିକି ପଳେଇ ଆଇଲା। ଆଉ ସେ ମିଷ୍ଟେକ୍ ଭୁଲି ଯାଇଥିଲା।
Remote car.
କୋଉଠି ଅଛି?
ଆମ ପେମେଣ୍ଟ ପାଇଁ ମୁଁ ନେଇକି ଆସିବି।
ଆନା ଘରେ ରିମୋଟ୍ କାର୍ ଥିଲା, ତୋର କ'ଣ ହେଲା?
ହଉ। ଆମ ଘରେ ରିମୋଟ୍ କାର, ଆମେ ମୋ ପେମେଣ୍ଟ ପଇସା ମିଳିବ।
ଧନ, ଆଉ 4-5 ଦିନ ପରେ ଆସିବ ରିମୋଟ୍ କାର୍ ତୋର ଗୋଟେ ନୂଆଟେ ହେଲା। ତାର ପୁରୁଣା ହେଇଗଲାଣି, ତାଙ୍କର ପୁରୁଣା ହେଇଗଲାଣି, ତୋର ଗୋଟେ ନୂଆଟେ ରିମୋଟ୍ କାର୍ ଆସିବ।
ନୂଆ ରିମୋଟ୍ କାର ଗୋଟେ ଆଣିବା।
ରିମୋଟ୍ ଏଇ ବଡ଼ ରିମୋଟଟା ଥିବ।
କାଇଁ କରୁଛୁ ମୋ ସୁନା? ଏତେ ଜିଦି କାଇଁ କରୁଛୁ? ରିମୋଟ୍ କାର ଆଣିବା, ଆଣିବା, ଆଣିବା ରିମୋଟ୍ କାର।
ଆଖି ଦେଖାନ, ଆଖି ଦେଖାନ, ଆଖି ତ ଥୋପେ କାଇଁ ଲୁହ ଗଡୁନି। ଦେଖ, ଆଖିଟା ଦେଖ।
ତୋର ଗୋଟେ ରିମୋଟ୍ କାର ଆଣିବା। ଆଇୟୋ, ତୋର ଗୋଟେ ରିମୋଟ୍ କାର ଆଣିବା, ପେମେଣ୍ଟ ପଇସା ଆଣିବା। ପେମେଣ୍ଟ ପେମେଣ୍ଟ ପଇସା ରିମୋଟ୍ କାର ଆଣିବା। ଓକେ। ଓ ବୋଲ।
ଆଜି ଦେଖାହବ ବାପା ମାନେ ଛୁଆଙ୍କୁ ସମ୍ଭାଳି ପାରିବେ କି ନାହିଁ, କି ବାପା ମାନଙ୍କର କଥା ଖାଲି ବଡ଼। ଏଇଥିରେ ଭାବନ୍ତୁ ମା କେମିତି ଛୁଆକୁ ସମ୍ଭାଳୁଛି ସେ।
ମା ନା, ମା ନା, ଧନିଆ, ଧନିଆ, ମା ନା।
ମାନେ ଧନ୍ୟ ଏ ଅଂଶୁ ମାନେ ଏଇ ନାଇଁ ବି ଦିନ ସେ ଦିନ ମାନ 24 ଘଣ୍ଟା ଏଇଭଳିଆ।
ଓ ଓ ଓ ଓ ଓ, କଣ ହେଇଛି, କଣ ରିମୋଟ୍ କାର ତ ଆମ ଆନା ରିମୋଟ୍ କାର।
ଆଖିରୁ ଲୁହ ବାହାରୁ, ତାପରେ ଆଣିବା।
ଆଣି ଦେଇଥିଲା ବୋଧେ ଆନା ରିମୋଟ୍ କାର ନା?
ଆଲୋ, ସେ ଆନା ଘରେ ରିମୋଟ୍ କାର ଥିଲା, ତୋର କ'ଣ ହେଲା? ତୋର ରିମୋଟ୍ କାର ଆଣିବା ପାଇଁ ଗୋଟେ।
ଓ, କଣ ହେଲା? ଆଁ? ଓ ଓ।
ସେ ମଝିରେ ମଝିରେ ଭୁଲି ଯାଉଛି।
ଆନା ଘରେ ରିମୋଟ୍ କାର, ଆନା ଘରେ ରିମୋଟ୍ କାର ଥିଲା, ଆମର କଣ ହେଲା? ଆମ ମୁଁ ପଇସା ପାଇଁ ପେମେଣ୍ଟ ପାଇଁ ଆଣି ଗୋଟେ କାର ରିମୋଟ୍ କାର। ଓକେ। ଆଉ ବୋଲ ବୋଲ, ଓ ବୋଲ ବୋଲ, ଓ ବୋଲ ବୋଲ, ଓ ବୋଲ।
ଏଇ।
କଣ? ଆଉ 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 ଆଉ, ଓ ଓ ଓ, ଦୁଃଖ ପଡ଼ିଗଲା ନା ମୋ ସୁନାର। ଓ, ରିମୋଟ୍ କାର ଆଣିବା।